ବ୍ରେକ୍ ପରେ ସ୍ୱାଗତ। ଆଜି ଅବସର ନେବେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଉ ଆସନ୍ତାକାଲି ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହି ଅବସରରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଜଷ୍ଟିସ୍ ମିଶ୍ର ଭାରତୀୟ ନ୍ୟାୟପାଳିକାର ଗୁଣଗାନ କରିଥିଲେ। ପ୍ରତିକୂଳ ସମାଲୋଚନା ସତ୍ତ୍ୱେ ଭାରତୀୟ ନ୍ୟାୟପାଳିକାର ଭିତ୍ତି ମଜବୁତ ବୋଲି କହିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। 13 ମାସର କାର୍ଯ୍ୟକାଳ ମଧ୍ୟରେ ବହୁ ଯୁଗାନ୍ତକାରୀ ରାୟ ଦେଇଛନ୍ତି ଜଷ୍ଟିସ୍ ମିଶ୍ରଙ୍କ ଖଣ୍ଡପୀଠ।
ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ସୋମବାର ଥିଲା ଶେଷ କାର୍ଯ୍ୟଦିବସ। ଅକ୍ଟୋବର 2 ତାରିଖରେ ସେ ଅବସର ନେବାକୁ ଥିଲେ ମଧ୍ୟ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଛୁଟି ଥିବାରୁ ସୋମବାର ହିଁ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପାଇଁ ସୁପ୍ରିମକୋର୍ଟର ଥିଲା ଶେଷ ଦିନ। ଜଷ୍ଟିସ୍ ମିଶ୍ରଙ୍କୁ ସୋମବାର ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ବିଦାୟୀ ଭାଷଣରେ ଜଷ୍ଟିସ୍ ମିଶ୍ର ସିଜେଆଇ ଭାବେ ନିଜ ଘଟଣାବହୁଳ କାର୍ଯ୍ୟକାଳ ମନେ ପକାଇବା ସହ ଭାରତୀୟ ନ୍ୟାୟପାଳିକାକୁ ପ୍ରଶଂସା କରିଥିଲେ।
Our judges are far ahead of their counterparts in other countries, shining with ability to resolve mind-boggling number of cases. What you keep doing in just a drop in the vast ocean, but the ocean would be definitely be less without that drop. Never count drops. Remember, droplets make drops, drops make wavelets, and eventually wavelets make ocean. And all of us are contribute to that droplets or drops or the wavelets, and the deeper depth of the oceans are reduced. And I'm confident about it.
2017 ଅଗଷ୍ଟରେ ଜଷ୍ଟିସ୍ ଦୀପକ ମିଶ୍ର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ କାହାରିକୁ ଆଭାସ ନଥିଲା ଯେ ତାଙ୍କ ବିରୋଧରେ ସେ ସାଥୀ ବିଚାରପତିଙ୍କଠାରୁ ବିଦ୍ରୋହର ସମ୍ମୁଖୀନ ହେବେ। ହେଲେ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ମିଶ୍ର କଠିନ ସମୟକୁ ଅତି କର୍ତ୍ତବ୍ୟନିଷ୍ଠ ଭାବେ ତୁଲାଇବା ସହିତ କାର୍ଯ୍ୟ ସମ୍ପାଦନ କଲେ। ପ୍ରଧାନ ବିଚାରପତି ଭାବେ 13 ମାସର କାର୍ଯ୍ୟକାଳରେ ଜଷ୍ଟିସ୍ ମିଶ୍ର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଓ ଐତିହାସିକ ରାୟ ପ୍ରଦାନ କଲେ, ଯେଉଁଥିପାଇଁ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବ। ଜଷ୍ଟିସ୍ ମିଶ୍ରଙ୍କ ନେତୃତ୍ୱରେ ସାମ୍ବିଧାନିକ ଖଣ୍ଡପୀଠ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦେବା ସହ ଆଇପିସି ଦଫା 377କୁ ରଦ୍ଦ କରିଥିଲେ। ବିଭିନ୍ନ ଫୌଜଦାରୀ ମାମଲାରେ ଅଭିଯୁକ୍ତ ଥିବା ଦାଗୀ ନେତାମାନଙ୍କ ବାବଦରେ ଜଷ୍ଟିସ୍ ମିଶ୍ରଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦାଗୀ ନେତାମାନଙ୍କୁ ନିର୍ବାଚନ ଲଢ଼ିବାରୁ ରୋକାଯାଇ ପାରିବ ନାହିଁ ଏବଂ ଏ ବାବଦରେ ସଂସଦରେ ଆଇନ ଆଣିବାକୁ ଖଣ୍ଡପୀଠ ରାୟ ଦେଇଥିଲେ। ସାଂସଦ ଓ ବିଧାୟକମାନେ ନିଜ କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ କୋର୍ଟରେ ମାମଲା ଲଢ଼ିପାରିବେ ବୋଲି ଜଷ୍ଟିସ୍ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାୟ ଦେଇଥିଲେ। ଖଣ୍ଡପୀଠ ନିଜ ରାୟରେ କହିଥିଲେ, ଆଇନ ପ୍ରଣେତାମାନେ ସରକାରଙ୍କର ସ୍ଥାୟୀ ଚାକିରିଆ ନୁହନ୍ତି, ତେଣୁ ସେମାନଙ୍କୁ ସରକାରୀ କର୍ମଚାରୀ ସହିତ ତୁଳନା କରାଯାଇପାରିବ ନାହିଁ। ଜଷ୍ଟିସ୍ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ ଆଧାର ବାବଦରେ ମଧ୍ୟ ଐତିହାସିକ ରାୟ ଦେଇଥିଲେ। ଆଧାରକୁ ସାମ୍ବିଧାନିକ ବୈଧ ବୋଲି ରାୟ ଦେବା ସହିତ ଏହା ସୁରକ୍ଷିତ ଏବଂ ଏହାର ନକଲ କରାଯାଇପାରିବ ନାହିଁ ବୋଲି ଦର୍ଶାଇଥିଲେ। ଖଣ୍ଡପୀଠ ନିଜ ରାୟରେ ସ୍ପଷ୍ଟ କରି କହିଥିଲେ, ଆୟକର ରିଟର୍ଣ୍ଣ, ପ୍ୟାନ୍ ଓ ସରକାରୀ ସ୍କିମ୍ଗୁଡ଼ିକ ପାଇଁ ଆଧାର ଜରୁରୀ ହେବ, କିନ୍ତୁ ମୋବାଇଲ ସିମ୍ ଓ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏହାକୁ ମଗାଯିବ ନାହିଁ। ସେହିଭଳି ନାମ ଲେଖା ପାଇଁ ମଧ୍ୟ ଆଧାର ଜରୁରୀ ନୁହେଁ ବୋଲି କୁହାଯାଇଥିଲା। କେରଳର ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ହଟାଇବା ପାଇଁ ମଧ୍ୟ ଜଷ୍ଟିସ୍ ମିଶ୍ରଙ୍କ ଖଣ୍ଡପୀଠ ରାୟ ଦେଇଥିଲେ। ମନ୍ଦିରରେ ସବୁ ବୟସର ମହିଳା ବିନା କୌଣସି କଟକଣାରେ ପ୍ରବେଶ କରିପାରିବେ ବୋଲି ଜଷ୍ଟିସ୍ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାୟ ଦେଇଥିଲେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅବସର ପରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଅକ୍ଟୋବର 3 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। Bureau report, News 18 Odia.
Mission 2019 ପାଇଁ ଅଣ୍ଟା ଭିଡୁଥିବା ରାଜନୈତିକ ଦଳଙ୍କ ଭିତରେ ଏବେ ଚାଲିଛି ଈଶ୍ୱର ଭକ୍ତିକୁ ନେଇ ପ୍ରତିଯୋଗିତା। ଆଉ ରାଜନୈତିକ ଛକା ପଞ୍ଝା ଭିତରେ ସବୁ ନେତା ଈଶ୍ୱରଙ୍କ ଭରସାରେ ନିର୍ବାଚନ ଦୌଡ଼ରେ ସାମିଲ ହୋଇଛନ୍ତି।
ବିଜେପି କହୁଛି ରାମ, କଂଗ୍ରେସ କହୁଛି ବମ୍ ବମ୍। ବିଷ୍ଣୁ ଭରସାରେ ସମାଜବାଦୀ। ଗେରୁଆମୟ ନୁହେଁ, ଭକ୍ତିମୟ ମିଶନ 2019। ଦୌଡ଼, କେବଳ ଦୌଡ଼, ଦନାଦନ ଦୌଡ଼। କିଏ ଆଗରେ, କିଏ ପଛରେ, କିଏ ଏପଟେ, କିଏ ସେପଟେ, କେବଳ ଦୌଡ଼। ଏ ମନ୍ଦିରରୁ ସେ ମନ୍ଦିର ଯାଇ ପୂଜାର୍ଚ୍ଚନା କର, ମାନ୍ୟତାରୁ ମୁହଁ ଫେରାଅ ନାହିଁ। ଭକ୍ତିରେ ହିଁ ଶକ୍ତି, ଆଉ ଭଗବାନଙ୍କ ଭରସାରେ ମିଶନ 2019।
ଚଳିତ ବର୍ଷ ଶେଷ ଭାଗରେ ଚାରିଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ହେଉ ବା ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ରାଜନେତାଙ୍କର ଏ ମନ୍ଦିରରୁ ସେ ମନ୍ଦିର ଯିବାର ଧାରା ଜାରି ରହିଛି। ଆଉ ରାଜନୈତିକ ଦଳଙ୍କ ଭିତରେ ଗେରୁଆ ନୁହେଁ, ପ୍ରସଙ୍ଗ ପାଲଟିଛନ୍ତି ଭଗବାନ। କିଏ ରାମଙ୍କୁ ଆଶ୍ରା କରିଛି, କିଏ ଭୋଳା ବାବାଙ୍କଠାରେ ନିଜର ବମ୍ ବମ୍ ଗଣିତ କଷିବାରେ ବ୍ୟସ୍ତ, ତ ଆଉ କିଏ ବିଷ୍ଣୁଙ୍କ ମନ୍ଦିର ନିର୍ମାଣ କରିବାକୁ ଦେଇଛି ପ୍ରତିଶ୍ରୁତି। କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ମିଶନ 2019। ବିଜେପି ହେଉ ବା କଂଗ୍ରେସ, ଏସ୍ପି ବିଏସ୍ପି ହୁଅନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳ, ନିର୍ବାଚନୀ ଯୁଦ୍ଧରେ ଭକ୍ତିର ଶକ୍ତି ବାବଦରେ ସମସ୍ତଙ୍କୁ ଜଣାଅଛି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ନରମ ହିନ୍ଦୁତ୍ୱର ଛାପରୁ ବାହାରିବା। ଅଣବିଜେପି ଦଳଙ୍କୁ ଲାଗୁଛି ନରମ ହିନ୍ଦୁତ୍ୱ ସେମାନଙ୍କର ପରାଜୟର କାରଣ। ଅନେକ ରାଜନୈତିକ ଦଳ ନିଜ ଉପରୁ ମୁସଲମାନଙ୍କ ଦଳର ଛାପ ହଟାଇବାକୁ ଚାହୁଁଛନ୍ତି। ରାଜନୈତିକ ଦଳଙ୍କ ଭିତରେ ସେମାନଙ୍କ ବରିଷ୍ଠ ନେତୃତ୍ୱଙ୍କୁ ହିନ୍ଦୁ ହୃଦୟର ବୋଲି ଦର୍ଶାଇବାକୁ ଚାଲିଛି ପ୍ରତିଯୋଗିତା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରସଙ୍ଗ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। 2014ରେ ବିକାଶ ଓ ଆଚ୍ଛେଦିନ ଆଣିବାର ପ୍ରତିଶ୍ରୁତି ସହ କ୍ଷମତାକୁ ଆସିଥିବା ବିଜେପି ଏବେ ପୁଣି ରାମ ମନ୍ଦିର ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି। ଆରଏସ୍ଏସ୍ ଓ ବିଏଚ୍ପି 90 ଦଶକର ରାମଲହରୀ ପୁଣି ଆଣିବାକୁ ଉଦ୍ୟମ କରୁଛନ୍ତି। ସବୁଠୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି କଂଗ୍ରେସରେ। ରାହୁଲ ଗାନ୍ଧୀଙ୍କର କୈଳାସ ମାନସରୋବର ଯାତ୍ରା ପରେ ଦଳ ଜୋରସୋରରେ ନରମ ହିନ୍ଦୁତ୍ୱର ରାଜନୀତିରେ ଲାଗିପଡ଼ିଛି। କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କୁ ଶିବ ଭକ୍ତ ଓ ହିନ୍ଦୁ ହୃଦୟ ଭାବେ ଉପସ୍ଥାପନ କରୁଛନ୍ତି। ରାହୁଲ ବି ମନ୍ଦିର ମନ୍ଦିର, ମଠ ମଠ ଘୁରି ବୁଲୁଛନ୍ତି। ଭଗବାନ ଭରସାରେ ଦଳଙ୍କ ଭିତରେ ସମାଜବାଦୀ ପାର୍ଟି ବି ସାମିଲ ହୋଇଛି। ମୁସଲମାନ ପାର୍ଟିର ଇମେଜ ଭାଙ୍ଗିବା ପାଇଁ ସମାଜବାଦୀ ପାର୍ଟିର ନେତାମାନଙ୍କୁ ହିନ୍ଦୁ ବିରୋଧୀ ବୟାନ ଦେବାରୁ ବିରତ ରହିବାକୁ କୁହାଯାଇଛି। ଏଥିସହ ଅଖିଳେଶ ଯାଦବ ସୈଫେଇରେ ଭଗବାନ ବିଷ୍ଣୁଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ବିଜେପି, କଂଗ୍ରେସ ଓ ସମାଜବାଦୀ ପାର୍ଟିଙ୍କଠାରୁ ଓଲଟା ବହୁଜନ ସମାଜବାଦୀ ପାର୍ଟି ଭଗବାନଙ୍କ ଭରସାବାଲା ପୁରୁଣା ଫର୍ମୁଲା ଉପରେ ବିଚାର କରୁଛି ଏବଂ ଦଳିତ ଭୋଟ ଖସିଯିବାରୁ ରକ୍ଷା କରିବା ପାଇଁ ହାତୀ ନୁହେଁ ଗଣେଶ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ ବି ଅଛନ୍ତି ଭଳି ପୁରୁଣା ନାରାର ବ୍ୟବହାର କରିପାରେ ମାୟାବତୀଙ୍କ ବିଏସ୍ପି। ଯେତେବେଳେ ଏହା ପୂର୍ବରୁ ଦଳିତ ଦଳର ଛାପ ଭାଙ୍ଗିବା ପାଇଁ ବିଏସ୍ପି ସର୍ବସମାଜର ନାରା ଜୋରଦାର କରିଥିଲା, ତାର ଲାଭ ବି ମାୟାବତୀଙ୍କ ଦଳକୁ ଭରପୁର ମିଳିଥିଲା। କିନ୍ତୁ ଏଥର ସ୍ଥିତିକୁ ଦେଖି ମିଶନ 2019 ପାଇଁ ପୁଣି ଥରେ ଭଗବାନଙ୍କ ଉପରେ ଭରସା କରିଛି BSP। Bureau report, News 18 Odia.
ଉଦ୍ଘାଟିତ ହେଲା ମହାତ୍ମା ଗାନ୍ଧୀ ସେତୁ। ବାଲିଅନ୍ତାରୁ ବାଲିପାଟଣାକୁ ସଂଯୋଗ କରୁଛି ମହାତ୍ମା ଗାନ୍ଧୀ ସେତୁ। ଆଉ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 380 ମିଟର ଲମ୍ବର ସେତୁରେ ଖର୍ଚ୍ଚ ହୋଇଛି 26 କୋଟି ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ପ୍ରସଙ୍ଗରେ 17 ପ୍ରଫେସରଙ୍କୁ 13 ଘଣ୍ଟା ଅଟକ ରଖିବାକୁ ନେଇ କୁଳପତି କ୍ଷୁବ୍ଧ ହୋଇଛନ୍ତି। କହିଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ କରାଯିବ ନାହିଁ। କାଲି ବିଳମ୍ବିତ ରାତି ଯାଏ ହଷ୍ଟେଲ ବାହାରେ ଥିବା ଛାତ୍ରୀଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ପାଇଥିଲେ ସେମାନଙ୍କ ସିଟ୍ କଟାଯିବ। ଛାତ୍ର ସଂଗଠନ ଗଠନ କରିବାର ପରିପକ୍ୱତା ରେଭେନ୍ସା ଛାତ୍ରଛାତ୍ରୀଙ୍କର ନାହିଁ। ଆସନ୍ତାକାଲି ବିଶୃଙ୍ଖଳା ସୃଷ୍ଟି କରାଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହେବା ପରେ ଏବେ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଛି। ଗତକାଲି ପ୍ରଫେସର ଏବଂ ନିଜେ କୁଳପତିଙ୍କୁ ମଧ୍ୟ ପାଖାପାଖି 13 ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ଏକ ପ୍ରକାର ଅଟକ ରଖିଥିଲେ। ଆମ ସହିତ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଈଶାନ ପାତ୍ର ଅଛନ୍ତି, ପଚାରିବୁ ଯିବା। ସାର୍, ଗତକାଲିର ଘଟଣା ପରେ ନିହାତି ଭାବେ ଆପଣ ମର୍ମାହିତ ଥିବେ।
ନାଇଁ, ଆମକୁ ଏଇଟା ଭଲ ଲାଗିଲାନି ଯେ ଆମେ ତ ଷ୍ଟୁଡେଣ୍ଟଙ୍କ ହିତରେ କାମ କରୁଥିଲୁ, ମାନେ ଏତେ ଲେଡି ଟିଚରମାନଙ୍କୁ ମଧ୍ୟ ରାତିରେ ବନ୍ଦ କରିକି ରଖିବ 12ଟା ପର୍ଯ୍ୟନ୍ତ, ସେଟା ଆମକୁ ଭଲ ଲାଗିଲାନି। ଆଉ ତା ଛଡ଼ା ମୁଠିଭର ଷ୍ଟୁଡେଣ୍ଟ, 20-30ଟା ଷ୍ଟୁଡେଣ୍ଟ କ'ଣ ଭାବୁଛନ୍ତି ତାକୁ ନେଇକରି ଏତେ ଶିକ୍ଷକଙ୍କୁ ବନ୍ଦ କରି ରଖିବା, ରାତି ରାତି ବନ୍ଦ କରି ରଖିବାଟା କିଛି ଭଲ କଥା ନୁହଁ। ଆମେ ପରେ ବି କଥା ହେଇପାରିଥାନ୍ତୁ, କିନ୍ତୁ ଇଲେକ୍ସନ୍ ତ ହେବନି। ଆମେ ଇଲେକ୍ସନ୍ କରିବା। ଏଇ ୟୁନିଭର୍ସିଟିର ଛାତ୍ରମାନେ କୌଣସି ଷ୍ଟୁଡେଣ୍ଟ ୟୁନିୟନ ଗଠନ କରିବାର ପରିପକ୍ୱତାରେ ଆସିନାହାନ୍ତି। ସେମାନେ ଷ୍ଟୁଡେଣ୍ଟ ୟୁନିୟନ କ'ଣ, ଇଲେକ୍ସନ୍ କ'ଣ, ତାର ମହତ୍ତ୍ୱ କିଛି ଜାଣିନାହାନ୍ତି। ସେମାନେ କୌଣସି ପ୍ରକାର ତରିକାରେ ଯାହା କୁହାହେଲେ ସେଟାକୁ ତା ଏଗେନଷ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଭଲ ପାଇଁ କୁହାହେଲେ ନା ନ କୁହାହେଲେ ସବୁ କଥାରେ ଖାଲି ଗୋଟେ କମ୍ପ୍ଲେନ୍ କରିବା ଓ ଅଶାନ୍ତି ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆସନ୍ତାକାଲି ଆପଣଙ୍କୁ ବିରୋଧ କରାଯାଇପାରେ ଏବଂ ମୁଖ୍ୟ ଫାଟକରେ ତାଲା ମଧ୍ୟ ପକାଯାଇପାରେ, ଯାହା ବର୍ତ୍ତମାନ ଭିତର ସୋର୍ସରୁ ଖବର ମିଳୁଛି।
ମାନ୍ୟବର ହାଇକୋର୍ଟର ଆଦେଶ ଅନୁସାରେ ଆମର ମେନ୍ ଗେଟ୍ରେ କି ଅଫିସର କୌଣସି ଗେଟ୍ରେ ପିଲାମାନେ ତାଲା ପକାଇ ପାରିବେ ନାହିଁ। ଯଦି ସେମିତି କରିବେ, ଆମେ ନିଶ୍ଚିତ ଭାବରେ ପୁଲିସ ପ୍ରୋଟେକ୍ସନ୍ ମାଗିବୁ ଆଉ ନ୍ୟାଚୁରାଲି ଯେଉଁ ଲିଗାଲ ଆକ୍ସନ୍ ନେବାର ହେବ, ଆମେ ନିଶ୍ଚିତ ଭାବରେ ନେବୁ।
ସାର୍, ଯଦି କହିବେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ ପାଇଁ ହେଇପାରିଲା, ବାସ୍ତବିକ ସମସ୍ୟା କ'ଣ ଥିଲା ପରୋକ୍ଷ ନିର୍ବାଚନ ପାଇଁ ଆପଣ ଗଲେ?
ଦେଖନ୍ତୁ, ପଛରେ ଯାହା କିଛି ହେଇଥିଲା ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ପଛ 10 ଦିନ ଭିତରେ ଆମ କ୍ୟାମ୍ପସରେ କେଉଁ କାରଣରୁ ହେଲା, କିନ୍ତୁ 2ଟା ଷ୍ଟୁଡେଣ୍ଟଙ୍କର ମୃତ୍ୟୁ ହେଇଛି। ଆଉ ପିଲାମାନେ ଛୋଟ ଛୋଟ କଥାରେ ବହୁତ ବହୁତ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଯେଉଁଟା କ୍ୟାମ୍ପସ୍ ଭିତରେ ହେବା କଥା ନୁହଁ।
ସାର୍, ଶେଷ ପ୍ରଶ୍ନ, ଆସନ୍ତାକାଲି ଯଦି କିଛି ପରିସ୍ଥିତି ସୃଷ୍ଟି ହୁଏ, ସାଇନ୍ ଡାଇ ଅପସନ୍ ଆପଣଙ୍କ ପାଖରେ ଅଛି?
ସାଇନ୍ ଡାଇ ତ ସବୁ ଭାଇସ୍ ଚାନ୍ସେଲର ପାଖରେ ଅଛି, କିନ୍ତୁ ସେଇଟା ଗୋଟେ ଆନ୍ସର ନୁହଁ। ମୁଠିଭର ପିଲା 20ଟା ପିଲାଙ୍କ ପାଇଁ ମୁଁ 8000 ପିଲାଙ୍କର ସମୟ ବର୍ବାଦ କରିପାରିବିନି। କିନ୍ତୁ ଏଇଟା ନିଶ୍ଚିତ ଯେ ଯଦି ସେମାନେ ଆମକୁ ମାନେ ପୁରା କ୍ୟାମ୍ପସରେ କିଛି ଡ୍ୟାମେଜ୍ କରିବାକୁ ଚେଷ୍ଟା କରିବେ କିମ୍ବା ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ ସାଙ୍ଗରେ କିଛି ଡ୍ୟାମେଜ୍ ହେବ, ଏମିତି କିଛି ଡର ହେଲେ ଦେଖାଯିବ ଯାହା ହେବ। କିନ୍ତୁ ବର୍ତ୍ତମାନ ସାଇନ୍ ଡାଇର କୌଣସି ବିଚାର ନାହିଁ।
ଧନ୍ୟବାଦ। ଏଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଈଶାନ ପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ବାସ୍ତବିକ କିଛି ପିଲାମାନଙ୍କ ପାଇଁ ସମସ୍ତ 8000 ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇହେବ ନାହିଁ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କୁ ଚେତାବନୀ ଦେବା ସହିତ ଅନୁରୋଧ ମଧ୍ୟ କରିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର କରି ସେମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
7 ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଓ ଧାରଣା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ମିଳିତ ମଞ୍ଚ ପକ୍ଷରୁ ଅନଶନ ଓ ଧାରଣା ଦିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ତରଫରୁ ଚାଲିଛି ଆନ୍ଦୋଳନ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ସକାଳୁ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା କଣ ରେଜଲ୍ଟ ସେମାନେ ପାଇଲେଣି, କଣ ରଖିଛନ୍ତି ଆଗକୁ କାର୍ଯ୍ୟପନ୍ଥା?
ଦେଖନ୍ତୁ ସତୀ, ନିଶ୍ଚିତ ଭାବେ 7 ଦଫା ଦାବିରେ ଯେଉଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ଯେଉଁ ଚାଲିଛି ଆନ୍ଦୋଳନ, ଦୀର୍ଘ 50 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଏହି ଆନ୍ଦୋଳନ ଜାରି ରହିଛି। ଯଦିଓ ଭୁବନେଶ୍ୱରରୁ ସେମାନେ ବର୍ତ୍ତମାନ ଆସିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ଜୟନ୍ତୀ ଅବସରରେ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ସେମାନଙ୍କର ଯାହା ନିଷ୍ପତ୍ତି ରହିଛି, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ତାହେଲେ ଆଗାମୀ 6 ତାରିଖରେ ପୁଣି ଭୁବନେଶ୍ୱରରେ ଶୋଭାଯାତ୍ରା ଏବଂ 9 ତାରିଖରେ ଭୁବନେଶ୍ୱରରେ ପୁଣି ଗାନ୍ଧୀ ମାର୍ଗରେ ପୁଣି ମହାସମାବେଶର ଆୟୋଜନ କରାଯିବ। ତ ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ଜିଲ୍ଲା ସ୍ତରକୁ ଆସିଛନ୍ତି, ପୁଣି ଥରେ ଲୋକଙ୍କ ସମର୍ଥନ, ଜନସମର୍ଥନ ଜୁଟାଇବା ପାଇଁ ଆସିଛନ୍ତି। ଏହାପରେ ପୁଣି ରାଜଧାନୀକୁ ଯିବେ, ସେଠାରେ ପୁଣି ଆନ୍ଦୋଳନ ସେମାନଙ୍କୁ ଉଗ୍ର ରୂପ ନେବେ। ତ ନିହାତି ଭାବେ ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣମାନଙ୍କର ଆନ୍ଦୋଳନ ଯେଉଁ ଅଛି, ଆନ୍ଦୋଳନ ସରକାର ଏପର୍ଯ୍ୟନ୍ତ ଯେହେତୁ ଦାବି ପୂରଣ ଦିଗରେ କୌଣସି ଚିନ୍ତା କରିନାହାନ୍ତି, ଯଦିଓ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣା ସ୍ୱରୂପ ହୋଇଛି, ଆପଣ ଏମିତି ଆନ୍ଦୋଳନ କେତେ ଦିନ ଧରି ବସିବେ ପୁଣି?
ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଆଜି ଏହି ଅନଶନ ଜାରି ରହିଛି। ଯେହେତୁ ସରକାରଙ୍କୁ ଗତ ଅଗଷ୍ଟ 16 ତାରିଖରୁ ଆମେ ଦାବି ଜଣାଇ ଆସିଅଛୁ, ଆନ୍ଦୋଳନ ଜାରି ଅଛି ଭୁବନେଶ୍ୱର ରାଜରାସ୍ତାରେ, କିନ୍ତୁ ଏହାର ବିଧିବଦ୍ଧ କୌଣସି ନିଷ୍ପତ୍ତି ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ଆଜି ଜିଲ୍ଲା ସଦର ମହକୁମାରେ ହେଇଛି। ଆଗାମୀ ଦିନରେ ବ୍ଲକରେ ପୁନର୍ବାର ଆମେ ଆନ୍ଦୋଳନ କରିବୁ, ପୁନର୍ବାର ଗାଁରେ ପଦଯାତ୍ରା ଆନ୍ଦୋଳନ କରିବୁ, ପୁନର୍ବାର ଲୋକମାନଙ୍କ ପାଖକୁ ଯିବୁ। ଆମର ଦାବି ଏହା ହେଉଛି, ଏଇ ରାଜ୍ୟର ଦାବି, ଏଇ ସମାଜର ଦାବି, ଏଇ ଅଭିଭାବକଙ୍କ ଦାବି, ଜନସାଧାରଣଙ୍କ ଦାବି, ଏହା କେବଳ ଶିକ୍ଷକର ଦାବି ନୁହଁ। ତେଣୁ ଆଗାମୀ ଦିନରେ
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଏ ଯେଉଁ ଶିକ୍ଷକମାନଙ୍କର ଆନ୍ଦୋଳନ ଅଛି, ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସମର୍ଥନ ଜଣାଯାଇଛି। ବର୍ତ୍ତମାନ ଯେହେତୁ ଛତ୍ରପୁର ଏଠାରେ ଅଛି, ଆନ୍ଦୋଳନ ଚାଲିଛି, ବିଭିନ୍ନ ରାଜନୈତିକ ଦଳ ସମର୍ଥନ ମଧ୍ୟ ଜୁଟେଇଛି, କ'ଣ କହିବେ ସେମାନଙ୍କ ଦାବି କେତେ ଯୁକ୍ତିଯୁକ୍ତ, ସରକାର କାହିଁକି ମାନୁନାହାନ୍ତି?
ଦେଖନ୍ତୁ, ଏ ଯେଉଁ ଶିକ୍ଷକମାନଙ୍କ ଦାବି ଯଥାର୍ଥ ଦାବି, ନିଶ୍ଚିତ ଭାବରେ ଏ ଦାବିକୁ ଜନସାଧାରଣଠୁ ଆରମ୍ଭ କରି ଦଳମତ ନିର୍ବିଶେଷ ସମସ୍ତେ ସମର୍ଥନ କରୁଛନ୍ତି। ଦୀର୍ଘ ଦିନ ହେଲା ଏ ଆନ୍ଦୋଳନ ଚାଲୁ ରଖୁଛନ୍ତି। ତେଣୁ ଏ ଦାବିକୁ ଯଥାଶୀଘ୍ର ସରକାର ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଅଚଳ ହେବ।
ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ଅଭିଭାବକମାନେ ମଧ୍ୟ ଆପଣମାନଙ୍କ ଆନ୍ଦୋଳନରେ ସାମିଲ ହେଇଥିଲେ ଆଉ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଥିଲେ, ବର୍ତ୍ତମାନ ଆଗକୁ ଆଉ କ'ଣ ଚିନ୍ତା କରୁଛନ୍ତି, ଯେହେତୁ ଆନ୍ଦୋଳନ ପ୍ରାୟ 50 ଦିନ ପାଖାପାଖି ହେଲାଣି?
ଓଡ଼ିଶାରେ ନବୀନ ପଟ୍ଟନାୟକ ସାର୍ ଓଡ଼ିଆ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆଗାମୀ ଦିନରେ ନବୀନ ହଟିବ, ଓଡ଼ିଆ ଶିକ୍ଷା ବଞ୍ଚିବ। ନବୀନ ହଟାଅ, ଶିକ୍ଷା ବଞ୍ଚାଅ, ଏଇ ନୀତି ନେଇକରି ଶିକ୍ଷକ ସମାଜ ସାରା ଗାଁ ଗହଳି ସବୁଠି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ।
ତାହେଲେ ଆମେ କହିବା ଆପଣମାନଙ୍କୁ ନୈତିକ ସମର୍ଥନ ସମସ୍ତେ ଦେଇଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଆପଣମାନଙ୍କୁ ନୈତିକ ସମର୍ଥନ ଦେଇଛନ୍ତି।
ବର୍ତ୍ତମାନ ଆମର ଯେଉଁ ନବୀନ ସରକାର ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭାରେ ଏବଂ ମନ୍ତ୍ରିମଣ୍ଡଳୀୟ ମନ୍ତ୍ରିସ୍ତରୀୟ ବୈଠକରେ ମଧ୍ୟ ନିଷ୍ପତ୍ତି କରିଥିଲେ ଏବଂ ଐତିହାସିକ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ବୋଲି କହିଥିଲେ। କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମକୁ ସେ ଆମର ଦାବି କର୍ଣ୍ଣପାତ କଲେ ନାହିଁ। ଦୁଇ ଦୁଇ ଥର ମନ୍ତ୍ରିସ୍ତରୀୟ ବୈଠକ ହେଇଛି, ତାହା ମଧ୍ୟ ଶୁଣିଲେ ନାହିଁ। ତେଣୁ ଆଗାମୀ ଦିନରେ ଆମେ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବାକୁ ଚାହୁଁଛୁ। ସାରା ପୁର ପଲ୍ଲୀରେ ବୁଲି ବୁଲି ଆମେ ଘରକୁ ଘର ଡୋର କ୍ୟାମ୍ପେନ୍ କରି ଏହି ସରକାର।
ଦାବି ଶୁଣୁନାହାନ୍ତି ଏବଂ ଆଗାମୀ ଦିନରେ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଛତ୍ରପୁରରୁ ସିଧା ପ୍ରସାରଣ। ବର୍ତ୍ତମାନ ଶିକ୍ଷକ ମିଳିତ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଚାଲିଛି ଏବଂ ଛତ୍ରପୁରରେ ମଧ୍ୟ ସେହି ସମାନ ଧାରଣାରେ ବସିଛନ୍ତି ଶିକ୍ଷକମାନେ। ଅନ୍ୟ ଖବରକୁ ଆସିବା। ବରୁଣେଇ ପାହାଡ଼ ନିକଟରେ ପ୍ରସ୍ତାବିତ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ଲାଗି 50 ଏକର ଜାଗା ଯୋଗାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସାଂସ୍କୃତିକ ପରିଦୃଶ୍ୟରେ ଏହି ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ କରାଇବା ଉଚିତ ହେବ। ଭୁବନେଶ୍ୱରରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅବସରରେ ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଧର୍ମେନ୍ଦ୍ର ଅନୁରୋଧ କରିଥିବା କଥା ଏହି ଚିଠିରେ ମନେ ପକାଇ ଦେଇଛନ୍ତି। ଏହି ଚିଠିରେ ଧର୍ମେନ୍ଦ୍ର କହିଛନ୍ତି, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଓ ଅନ୍ୟ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପାଇକ ବିଦ୍ରୋହକୁ ନେଇ ଏକ ଡାକ ଟିକେଟ ଓ ମୁଦ୍ରା ଜାରି କରିବା ପାଇଁ ଯୋଜନା ରହିଛି। ପାଇକ ବିଦ୍ରୋହର ସ୍ମୃତିରେ ବରୁଣେଇ ପାହାଡ଼ର ଦ୍ୱାରଦେଶରେ ଏକ ସ୍ମାରକୀ ନିର୍ମାଣ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ 50 ଏକର ସ୍ଥାନ ଉପଲବ୍ଧ କରାଇବାକୁ ଅନୁରୋଧ କରିଥିଲେ। ସମୁଦ୍ରରେ ବୁଡ଼ିଗଲେ 3 ଜଣ ଛାତ୍ର। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ 3 ଛାତ୍ର ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଜଣେ ଏବେ ବି ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀ, ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ମହାନଗର ସମେତ 5ଟି ପୌରାଞ୍ଚଳ ଓ ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷେଧ କରାଯାଇଛି। ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବନି ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜୋରିମାନା ସହ 5 ବର୍ଷ ଜେଲ୍। ଜଙ୍ଗଲ ଓ ପରିବେଶ ବିଭାଗର ଏ ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ। ପଲିଥିନ୍ କଟକଣା କୋହଳ କରାଯାଇଛି ଦୁଗ୍ଧ ଓ ଦୁଗ୍ଧଜାତ ଉତ୍ପାଦ ପାଇଁ। ଏଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ମୁଣା, ପ୍ୟାକିଂ ଫୁଡ୍, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର ହୋଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ଦିଆଯାଇଛି ପ୍ରସ୍ତାବ। ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷେଧ କରାଯାଇଛି। ପାଣି ପାଉଚ୍, ପଲିଥିନ୍ ଓ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷେଧ କରାଯାଇଛି। ସେହିପରି ଥର୍ମୋକୋଲ ନିର୍ମିତ ଫୁଲ ଓ ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ କଟକଣା ଲଗାଯାଇଛି। କୌଣସି ବି ପରିସ୍ଥିତିରେ 50 ମାଇକ୍ରନରୁ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବନି। ଗାନ୍ଧୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ମହାନଗର ନିଗମକୁ ପ୍ଲାଷ୍ଟିକ ମୁକ୍ତ ସହର ଭାବେ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ଲାଷ୍ଟିକ ବନ୍ଦ ନେଇ ସହରବାସୀଙ୍କୁ ସଚେତନ କରାଇବା ନିମନ୍ତେ ବ୍ରହ୍ମପୁର ଷ୍ଟାଡିୟମରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ଆଥଲେଟିକ୍ ଦୂତି ଚାନ୍ଦ ଯୋଗ ଦେଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ମଚାରୀ, ବିଭିନ୍ନ ଅନୁଷ୍ଠାନର ସମେତ ବହୁ ସହରବାସୀ ଯୋଗ ଦେଇଥିଲେ। ପୂର୍ବରୁ ସହରବାସୀଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କୁହାଯାଇଥିଲା। ଆଜି ପୁଣି ଥରେ ଶୋଭାଯାତ୍ରା ଏବଂ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ସହରବାସୀଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ବହୁ ନେତା ଓ ନିଗମର କର୍ମଚାରୀ ଯୋଗ ଦେଇଥିଲେ।
ପ୍ଲାଷ୍ଟିକ ଆମର ପରିବେଶ ପାଇଁ ବହୁତ ଖରାପ। ଆମର ପରିବେଶ ଯଦି ଆମକୁ ସାଫ ରଖିବାର ଅଛି, ସୁନ୍ଦର ରଖିବାର ଅଛି, ତ ଆମେ ପ୍ଲାଷ୍ଟିକକୁ ମନା କରିବା ପଡ଼ିବ।
ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ ବହୁତ ପ୍ରଦୂଷଣ ବଢ଼ୁଛି, ଯାହାଦ୍ୱାରା ଆମର ପରିବେଶ ବହୁତ ଅସୁରକ୍ଷିତ ହେଉଛି। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଆମେ ପ୍ଲାଷ୍ଟିକ୍ ବ୍ୟାନ୍ କରିବା। ଆମର ଅତି ଆବଶ୍ୟକ ଜିନିଷ ଯେଉଁଟାକି ଆମେ କପଡ଼ା ବ୍ୟାଗ୍ ଆମେ ୟୁଜ୍ କରିବା ଆଉ ପରିବେଶକୁ ସୁରକ୍ଷା ରଖିବା।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏହି ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବହୁ କେନ୍ଦ୍ର ମନ୍ତ୍ରୀ, ବିଜେପିର ବହୁ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଜାତିର ପିତାଙ୍କୁ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଇଣ୍ଟରନ୍ୟାସନାଲ ସାନିଟେସନ କନଭେନସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ମହାସଚିବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତା ପାଇଁ 4P ଉପରେ ଗୁରୁତ୍ୱ ଦେଇଛନ୍ତି। Political leadership, public funding, partnership ଏବଂ ପିପଲ ପାର୍ଟିସିପେସନ ନିହାତି ଜରୁରୀ ବୋଲି ନିଜ ଉଦ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आज ये प्राथमिकता इसलिए बना, 15 अगस्त को लाल किले पर से इस बात को करने का मन इसलिए कर गया कि गांधी के विचारों आदर्शों का मन पे एक प्रभाव था और वही कारण है कि जो आज इस कार्य के लिए बिना कोई अपेक्षा के कोटि कोटि लोगों को प्रेरणा दे रहा है, जोड़ रहा है। आज मुझे गर्व है कि गांधी जी के दिखाए मार्ग पर चलते हुए 125 करोड़ भारतवासियों ने स्वच्छ भारत अभियान को दुनिया का सबसे बड़ा जन आंदोलन बना दिया है।
ଭାରତ ଗସ୍ତରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ସ୍ୱଚ୍ଛତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଣ୍ଟୋନିଓ ଗୁଟେରସ୍ଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ଏଥିସହ ରାଜଘାଟ ଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହା ପୂର୍ବରୁ ଆଣ୍ଟୋନିଓ ଗୁଟେରସ୍ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି।
And I'm really extremely honored to be able to pay tribute to someone that is a guide for all of us in the International Day of Nonviolence that is dedicated to him. Thank you very much.
Gandhi Jayanti ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧିଜୀ ଯଥାର୍ଥରେ ଥିଲେ ଜଣେ ଜାତିସ୍ମର, ତାଙ୍କର ପ୍ରତିଟି କଥା ପିଢ଼ି ପରେ ପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟପାଳ କହିଛନ୍ତି।
जॉर्ज बर्नार्ड शॉ ने कहा था कि it is too dangerous to be too good, बहुत अच्छा होना भी खतरनाक है। आइंस्टीन ने कहा कि आने वाली पीढ़ियां they will never believe that a such a man has ever walked on the earth, कि ऐसा मनुष्य कभी हाड़ मांस का पुतला कभी इस पृथ्वी पर चला है। और जहां तक उनके जीवन का संबंध है, वह संगीत से बड़ा क्लियर था कि वैष्णव जन तो तेन ही कहिए, पीर पराई जाने रे। पूरे जितने भी भारत का तत्व दर्शन, उसका सिद्धांत यही है, परोपकार पुण्याय पापाय पर पीड़ना। तो इस प्रकार की जयंती पूरे विश्व के लिए एक आदर्श है, केवल भारत के लिए नहीं।
ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଭାତ ଫେରି ଓ ରାମଧୁନ ସହ ଗାନ୍ଧୀଙ୍କ ପ୍ରିୟ ଭଜନ ଗାନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଏପଟେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ ଉତ୍ସବ। ଏହି ଅବସରରେ ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ୟାସନଗର ବାଲ ବିକାଶ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମଧୁନ ଗାନ କରିଥିଲେ। ପ୍ରତିମୂର୍ତ୍ତି ନିକଟରେ କୁନି କୁନି ପିଲାମାନେ ଗାନ୍ଧିଜୀଙ୍କ ବେଶରେ ସଜାଇ ହୋଇ ରାମଧୁନ ଗାଉଥିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ଥିଲା। ସେହିପରି ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ପୃଥକ ଭାବେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି।
ଆଜି ଏଠାରୁ ନିଶାମୁକ୍ତି ଅଭିଯାନ ବିଜୁ ଯୁବ ବାହିନୀର ଆରମ୍ଭ ହେବ, ତା ସହିତ ଆମର ଦଳର ପଦଯାତ୍ରା ମଧ୍ୟ ଆରମ୍ଭ ହେବ। ବିଶେଷ କରି ସମସ୍ତେ ଏକାଠି ହେଇଛୁ ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ସଂକଳ୍ପ, ସେ ନୀତି ଆଦର୍ଶ ସଂକଳ୍ପ ସମ୍ପର୍କରେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ସ୍ୱପ୍ନର ଭାରତ, ଏ ସ୍ୱପ୍ନର ଭାରତର ଗଠନ ପାଇଁ ଆଜିର ଯୁବ ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ।
ଆଜି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ପୁରୀ ବେଳାଭୂମିରେ ମଧ୍ୟ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା କରିଛନ୍ତି। ବାଲୁକା କଳାରେ କ୍ଲିନ୍ ଇଣ୍ଡିଆ ଓ ଗ୍ରୀନ୍ ଇଣ୍ଡିଆ ବାର୍ତ୍ତା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଆଜିଠୁ ରାଜ୍ୟ ସରକାର ଓଡ଼ିଶାରେ ପଲିଥିନ୍ ଫ୍ରି ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ ଲେଖିବା ସହ ପ୍ଲାଷ୍ଟିକ୍ ବୋତଲରେ ବାଲିରେ ଏକ ବଡ଼ ବୋତଲ ଓ ପଲିଥିନ୍ ନିର୍ମାଣ କରି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଅଛି ତ ତାକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁ ପୃଥିବୀ ସାରା ପ୍ଲାଷ୍ଟିକ୍ ଯେଉଁ ଟାଇପ୍ର ବ୍ୟାପି ଚାଲିଛି ଏବଂ ଏନଭାରମେଣ୍ଟ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଇ ଚାଲିଛି, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ସମସ୍ତେ ନିଜ ନିଜ ୱେରେ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ପ୍ଲାଷ୍ଟିକ୍ ୟୁଜ୍ କରିବାନି, ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ପ୍ଲାଷ୍ଟିକ୍ ବୋଟଲ୍ ସେସବୁ କେମିତି ଆମେ ଆଭଏଡ଼ କରିବା।
ବରଗଡ଼ରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଯାନକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ବରଗଡ଼ ସହରକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଓ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ପ୍ରଶାସନିକ ଅଧିକାରୀ, ପୌର ପରିଷଦ କର୍ମଚାରୀ ଓ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଓ ରାସ୍ତାରେ ଥିବା ଆବର୍ଜନାକୁ ସଫାସୁତୁରା କରିଥିଲେ।
ତା ଉପରେ ସେ ବହୁତ ଧ୍ୟାନ ଦେଉଥିଲେ, ନିଜେ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଉଥିଲେ। ସେଇ ଦିନକୁ ମନେ ପକାଇବା ପାଇଁ ଆମେ ଆଜି ସ୍ୱଚ୍ଛତା ଦିବସ ଏଠି ପାଳନ କରୁଛୁ ଏବଂ ଆମେ ସାର୍ମାନଙ୍କ ସାଙ୍ଗରେ ମିଶି ଆଉ କର୍ମଚାରୀମାନଙ୍କ ସାଙ୍ଗରେ ମିଶି ହସ୍ପିଟାଲ ପରିସର ପରିଷ୍କାର କଲୁ, ପରିଚ୍ଛନ୍ନ କଲୁ।
ବର୍ଷକୁ 100 ଦିନ ସ୍ୱଚ୍ଛତା ପାଇଁ ବିନିଯୋଗ କରିବା କଥା, ଯାହାକି ପାଖାପାଖି ସପ୍ତାହକୁ 2 ଘଣ୍ଟା ଆସୁଛି। ସେହି ଅନୁସାରେ ସମସ୍ତେ ନିରବଚ୍ଛିନ୍ନ ଭାବରେ ନିଜର ପାଖ ପଡ଼ିଶାକୁ ସଫା ରଖିଲେ ଏବଂ ଏହି ବାର୍ତ୍ତା ସମସ୍ତଙ୍କ ପହଞ୍ଚାଇଲେ। ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସ୍ୱଚ୍ଛତା, ସ୍ୱଚ୍ଛ ଭାରତ, ସେହି ମନ୍ତ୍ର ସମସ୍ତଙ୍କ ପହଞ୍ଚି ପାରିବ।
ବିକାଶ ପହଞ୍ଚିଛି ଗାଁ ଗାଁରେ। ଆଗ ପରି ଲୋକେ ଭୋଗୁନାହାନ୍ତି ଦୁର୍ଦ୍ଦଶା। ବନ୍ୟା ହେଲେ ଆଗ ପରି ହେଉନାହାନ୍ତି ଜଳବନ୍ଦୀ। ପକ୍କା ରାସ୍ତା ନିର୍ମାଣ ହେବା ପରେ ବଦଳିଛି ଭଦ୍ରକ ଭଣ୍ଡାରୀ ପୋଖରୀର ଗମନାଗମନର ଚିତ୍ର। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର 22ଟି ପଞ୍ଚାୟତର ଲୋକେ ହୋଇଛନ୍ତି ଉପକୃତ।
ଏବେ ଆଉ ଭୟ ନାହିଁ ବନ୍ୟାକୁ। ବର୍ଷା ଋତୁ ଆସିବା ପରେ ଆଗ ଭଳି ଏବେ ସ୍ଥାନୀୟ ଲୋକେ ହେଉନାହାନ୍ତି ଆତଙ୍କିତ। ସରକାର ରାସ୍ତାର ଆବଶ୍ୟକତା ପୂରଣ କରିବା ପରେ ଏବେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀ ହୋଇଛନ୍ତି ଖୁସି। ଏ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ଇଚ୍ଛଦା ରାସ୍ତା। ଦିନେ ଏହା ଥିଲା ମାଟି ରାସ୍ତା। ସାମାନ୍ୟ ବର୍ଷା ହେଲେ ଲୋକେ ହେଉଥିଲେ ହରକତ। ରାସ୍ତାର ମରାମତି ପାଇଁ ବର୍ଷ ବର୍ଷ ଧରି ହେଉଥିଲା ଦାବି। ଶେଷରେ ସରକାର 1 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ତିଆରି କଲେ ରାସ୍ତା। ଉପକୃତ ହେଲେ ଛାତ୍ରଛାତ୍ରୀ, ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା। ଏହି ରାସ୍ତାରେ ଶହ ଶହ ଯାନବାହନ ଏବେ ଆରାମରେ ଯାଆସ କରିପାରୁଛନ୍ତି। ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର 22ଟି ପଞ୍ଚାୟତର ଲୋକେ ହୋଇଛନ୍ତି ଉପକୃତ।
ଯିବା ଆସିବା ପାଇଁ ବହୁ ହଇରାଣ ହେଉଥିଲେ। ଗେଟି ଗୁଡ଼ାକ ଇଏ ହେଇକି ରହିଥିଲା, ତାପରେ କାଦୁଅ ହେଇଥିଲା, ଯେଉଁ ଖାଲ ହେଇଥିଲା, ଗାଡ଼ି ଫାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏ ହେବା ଦ୍ୱାରା ଏଇଖିଣା ପିଲାମାନେ ବି ସ୍କୁଲକୁ ଭଲ ଭାବରେ ଯାଇପାରୁଛନ୍ତି। ତାପରେ ଲୋକଙ୍କୁ ଯିବା ଆସିବା ଯାତାୟାତ ସବୁ ରକମର ସୁବିଧା ହେଉଛି, ଗାଡ଼ି ଘୋଡ଼ା ବି ସବୁ ପାସ୍ କରୁଛି।
ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ତାପରେ ଏବେ ଆମର ଯେଉଁ ପିଚୁ ହେଇସାରିଲା ପରେ ଦୁଇଟା ବ୍ଲକରେ ଲୋକ ଯାତାୟାତ କରୁଛନ୍ତି, ସୁବିଧା ଟିକେ ହେଉଛି ଯିବା ଆସିବା ପାଇଁ। ଆଉ।
ବନ୍ୟାପ୍ରବଣ ଅଞ୍ଚଳ ଯୋଗୁଁ ପୂର୍ବେ ଲୋକେ ହେଉଥିଲେ ହରକତ। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପକ୍କା ରାସ୍ତା ନିର୍ମାଣ ହେବା ପରେ ଏବେ ଘୁଞ୍ଚିଛି ସ୍ଥାନୀୟ ଲୋକଙ୍କ ଦୁଃଖ। ଦୂର ହୋଇଛି ଗମନାଗମନର ସମସ୍ୟା। ଲୋକେ ଦେଖିଛନ୍ତି ବିକାଶର ଆଲୋକ।
ନିଶ୍ଚିତ ଏ ରାସ୍ତା ହେବା ଦ୍ୱାରା ଆମେ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଆମେ ଧନ୍ୟବାଦ ଦେଉଛୁ। ଏ ହେବା ଦ୍ୱାରା ସାଧାରଣ ଲୋକଙ୍କର ଗମନାଗମନର ସୁବିଧା ହେଇଛି।
ପଞ୍ଚାୟତ ସେଥିରେ ମାନେ ବନ୍ୟା ବାତ୍ୟା ବେଳେ ଆଫେକ୍ଟେଡ଼ ହୁଏ ପ୍ରାୟତଃ। ଏବେ ଯେଉଁ ରାସ୍ତାଘାଟ ସବୁ ସରକାରଙ୍କ ଦ୍ୱାରା ଚାଲିଛି ଏବଂ କେତେକ ପୂର୍ଣ୍ଣାଙ୍ଗ ହେଇଗଲାଣି ରାସ୍ତା ଏବଂ ବ୍ରିଜ୍, ଗମନାଗମନ ପାଇଁ ଜନସାଧାରଣଙ୍କର ବହୁତ ସୁବିଧା ହେଲା।
ବର୍ଷ ବର୍ଷର ସମସ୍ୟା ହୋଇଛି ଦୂର। ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଖଣି ଖାଦାନ ତଥା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ରୋଗୀ ସେବା ବିପର୍ଯ୍ୟସ୍ତ, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଛି ଡାକ୍ତର ମରୁଡ଼ି। ହଜାର ହଜାର ଲୋକ ଏହା ଉପରେ ନିର୍ଭର କରୁଥିଲେ ମଧ୍ୟ ଶୁଣୁନି ପ୍ରଶାସନ।
ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାସ୍ଥିତ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବିଭିନ୍ନ ସ୍ଥାନରେ ଅପରିଷ୍କାର ଅବସ୍ଥା, ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ନାହିଁ ଉପଯୁକ୍ତ ସରଞ୍ଜାମ। ଝାରସୁଗୁଡ଼ା ଜିଲ୍ଲାର 4ଟି ଗ୍ରାମ ପଞ୍ଚାୟତ ଏବଂ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର 4ଟି ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଲୋକ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ହେଲେ ଦୂର ହେଉନି ସମସ୍ୟା।
ଏଇ 8ଟା ପଞ୍ଚାୟତ, ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର 4ଟା ପଞ୍ଚାୟତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 4ଟା ପଞ୍ଚାୟତ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଆଉ ଦୁଃଖର କଥା ଏଇଟା ଯେ ଆମର କୌଣସି ବି ଅସୁବିଧା ହେଲେ ଆମକୁ ସିଧା ଏଠୁ ଝାରସୁଗୁଡ଼ା ଯିବାକୁ ପଡୁଛି।
ଡକ୍ଟର ହିସାବରେ ଏଠି 24 ଆୱାର ଡକ୍ଟର ମୁହୈୟା କରିଦେଲେ ଆମର ଏଠାର ମେଡ଼ିକାଲ ସମସ୍ୟା ଦୂର ହେବା। ଆଉ ଇନଫ୍ରାଷ୍ଟ୍ରକ୍ଚର ତ ଆପଣ ଦେଖିଲେ ଯାହା ଇ ଅବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଲାଗି ବି କିଛି ମାନେ 2-4 କୋଟି ଟଙ୍କା ଦିଆଯାଉଛି, ଭଲ ଇନଫ୍ରାଷ୍ଟ୍ରକ୍ଚର ହେବା।
ପ୍ରତିଦିନ ହସ୍ପିଟାଲକୁ ଆସୁଛନ୍ତି ଗର୍ଭବତୀ ମହିଳାଙ୍କ ସହ ବିଭିନ୍ନ ରୋଗୀ, ମାତ୍ର ନାହିଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା। ବିଶେଷଜ୍ଞ ନଥିବାରୁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଯାଉଥିବା ଅଭିଯୋଗ ହେଉଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାସିନ୍ଦା। ଆନ୍ଦୋଳନ ଧମକ ମଧ୍ୟ ଦେଇଛନ୍ତି। ସେପଟେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡାକ୍ତରର ଅଭାବ ଦେଖା ଦେଇଛେ। ରାଜପୁରରେ କେନ୍ସି ଡାକ୍ତର ନିନ, ନା ରାତିରେ ଜଗୱାଲି ନିନ, କି ରାତି ବି ଡକ୍ଟର ରହିବାର୍ ନି। ଆପଣ ବିଲ୍ଡିଂ ମାନେ ଦେଖିବେ ଏବେ ପଟା ଟୁଟା ହେଇକରି କିଏ ବି ରହିସେ ନି ରହିବାର୍। ଆମେ ବାରମ୍ବାର ଦାବି ବି କରିଛୁ।
ଗୋଟେ ଡିଏମ୍ଏଫ୍ରେ ଡାକ୍ତର ହେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଜଣେ ଡାକ୍ତର ସହିତ ଆମେ କଣ୍ଟାକ୍ଟରେ ଅଛୁ। ବୋଧହୁଏ ସିଏ ସମ୍ମତି ପ୍ରକାଶ କଲେ ଖୁବ୍ ଶୀଘ୍ର ସେ ରାଜପୁରରେ ଜଏନ୍ କରିବେ।
ସମସ୍ୟାରେ ଭରପୁର ରହିଛି ହସ୍ପିଟାଲ। ସେପଟେ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛନ୍ତି ମା ଦୁର୍ଗତି ନାଶିନୀ। ଚାରିଆଡ଼େ ଜମି ଆସିଲାଣି ପାର୍ବଣର ମାହୋଲ। ତେବେ ଏହାରି ଭିତରେ ମାଙ୍କ ସ୍ୱାଗତ ପାଇଁ କାଶତଣ୍ଡି ନଦୀ ପଠାଠାରୁ ଆରମ୍ଭ କରି ବିଲ ରାସ୍ତାକଡ଼ ହସିଲାଣି କାଶତଣ୍ଡି ଫୁଲ। ଆଉ ଏହି ମାଧୁର୍ଯ୍ୟକୁ ଦେଖି କବି ଓ ଭାବୁକ ହୋଇଉଠିଛନ୍ତି ବେଶ୍ ଆନମନା।
ଶରତ ଋତୁରେ କାଶତଣ୍ଡି ଫୁଲ, ସୂର୍ଯ୍ୟର ସୁନେଲି କିରଣ ସାଙ୍ଗକୁ ପବନ ସୁଅରେ କାଶତଣ୍ଡିର ଖିଲିଖିଲି ହସ ଯେପରି ମାଙ୍କର ଧରାପୃଷ୍ଠର ଅବତରଣକୁ ଅନେଇ ବସିଛି।
ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଧୀରେ ଧୀରେ ସମୟ ପାଖେଇ ଆସିଲାଣି, ଆସିବେ ମା, ସ୍ୱାଗତ କରିବ ସେ। ନଈପଠା, ବିଲ, ରାସ୍ତାକଡ଼ ଚାରିଆଡ଼େ କାଶତଣ୍ଡି ଫୁଲର ସମାରୋହ। ସୂର୍ଯ୍ୟଙ୍କ ସୁନେଲି କିରଣର ସ୍ପର୍ଶ ସାଙ୍ଗକୁ ପବନର ଦୋଳି ଖେଳି ସୂଚାଇ ଦେଉଛି ଦେବୀ ଦୁର୍ଗାଙ୍କ ଆଗମନର ସମୟକୁ।
ଏ କାଶତଣ୍ଡି ଫୁଲର ଖିଲିଖିଲି ହସ କବିକୁ ବେଶ ବିଭୋର କରିଦେଇଛି। ସେପଟେ ବାଲେଶ୍ୱରବାସୀ ମଧ୍ୟ ଅନେଇ ବସିଛନ୍ତି ମାଙ୍କର ଆଗମନକୁ। ହେଲେ ସମସ୍ତଙ୍କଠୁ ଆଗରେ ରହିଛି ମାଙ୍କର ସ୍ୱାଗତ ପାଇଁ ଏ କାଶତଣ୍ଡି ଫୁଲ।
ନୀଳ ଆକାଶ ତଳେ ଧରତୀ ରାଣୀର କୋଳେ କାଶତଣ୍ଡି ଫୁଲ ବେଶ୍ ବିଭୋର କରିଦେଇଛି ସମସ୍ତଙ୍କୁ। କବି ଓ ଭାବୁକଙ୍କୁ ପ୍ରକୃତିର ଏହି ବିରଳ ସୌନ୍ଦର୍ଯ୍ୟ ଆନମନା କରୁଛି। ମୁହୂର୍ତ୍ତଟିଏ ଅଟକି ଏମାନେ ନିଜକୁ ହଜାଇ ଦେଉଛନ୍ତି।
ଦେବୀ ଦୁର୍ଗାଙ୍କର ଆଗମନୀରେ ବୋଧ ହୁଏ କାଶତଣ୍ଡି ଫୁଟୁଥାଏ ଦେବୀଙ୍କୁ ଆଗମନର ସ୍ୱାଗତ କରିବା ପାଇଁ ଚାମର ହୋଇ ନଈପଠାରେ, ବିଲ ହିଡ଼ରେ ଏବଂ ସବୁଜ ପ୍ରାନ୍ତରରେ।
ବୋଧ ହୁଏ ଆକାଶରେ ଧଳା ମେଘଖଣ୍ଡ, ତଳେ କାଶତଣ୍ଡିର ଶୁଭ୍ରତା ଦେବୀଙ୍କର ପବିତ୍ରତାକୁ ପରିପ୍ରକାଶ କରୁଅଛି।
କାଶତଣ୍ଡି ଫୁଲ ଜଣେଇ ଦିଏ ସମୟ ତୁମର ବଦଳି ଯାଉଛି, ସମୟ ପରିବର୍ତ୍ତନ ହେଇଯାଉଛି, ଆସିଗଲେ ଆଉ ଗୋଟେ ଥର ମା ମୋ ମାଧ୍ୟମରେ।
ଧରାପୃଷ୍ଠରେ ଅବତରଣ କରି ଭକ୍ତଙ୍କର ମନସ୍କାମନା ପୂରଣ କରିବେ ମା, ସେଇଥିପାଇଁ ଥାଏ ଅପେକ୍ଷା। ଆଉ ଏହି କାଶତଣ୍ଡିକୁ ଦେଖି ଆରମ୍ଭ ହୋଇଯାଏ ଜଗତ ଜନନୀଙ୍କ ପୂଜା ପ୍ରସ୍ତୁତି।
ସଜେଇ ହେଲାଣି ଧରତୀ ରାଣୀ। ମାଙ୍କର ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। କେବେ ମାଙ୍କର ହେବ ଆଗମନ, ସେଥିପାଇଁ ଉତ୍କଣ୍ଠାରେ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ଆଉ ସମସ୍ତଙ୍କଠୁ ଆଗରେ ରହିଛି ଏକ କାଶତଣ୍ଡି ଫୁଲ। ମାଙ୍କର ଧରାପୃଷ୍ଠରେ ଅବତରଣ ପାଇଁ ଏକ କାଶତଣ୍ଡି ଫୁଲ ଯେପରି ଏକ ନୟରେ ଚାହିଁ ବସିଛି ସେଇ ମାଙ୍କୁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।